ନମସ୍କାର, ରାମ ରାମ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଦୀପରେ ଫୁଲ ଆସିବା, ଦୀପରେ ଫୁଲ ଆସିବା ସମସ୍ତେ ଜାଣିଛନ୍ତି ଶୁଭ ସଂକେତ। ଆମ ଇଷ୍ଟ, ଆମ ଠାକୁର, ଆମ ଭଗବାନ ଆମ ପୂଜାକୁ ଗ୍ରହଣ କରୁଛନ୍ତି ବୋଲି ଗୋଟେ ସଂକେତ। ଯେଉଁମାନଙ୍କୁ ଠିକ୍ଠାକ୍ ଲାଗିବ ଏଇ ସର୍ଟସଟି, ସେମାନେ ଗ୍ରହଣ କରିବେ, ନାହିଁ ତ ସ୍କିପ୍ କରିପାରିବେ। ଦୀପରେ ଯେତେବେଳେ ବି ଫୁଲ ଆସୁଛି, ଆପଣମାନେ ମନେ ରଖିବେ, ସେ ଦୀପର ଫୁଲ ଆପଣଙ୍କର ବହୁତ ସାରା ସମସ୍ୟାର ସମାଧାନ କରିବ। ଆପଣଙ୍କ ଘର ପାଇଁ, ଆପଣଙ୍କ ପିଲାଙ୍କ ପାଇଁ, ଆପଣଙ୍କ ପାଇଁ ବହୁତ କିଛି କରିବ। ତ ସେ ଦୀପରେ ଯେତେବେଳେ ଫୁଲ ଆସୁଛନ୍ତି, ଦୀପ ଯେତେବେଳେ ନାନ୍ତ ହେଇଯାଉଛନ୍ତି, ସ୍ଥିର ହେଇଯାଉଛନ୍ତି, ଆପଣ ସେ ଦୀପର ଫୁଲ ଉପରେ ଯେଉଁ ଫୁଲ ଆସିଥିବ, ସେଇ ଫୁଲଟାକୁ ଆପଣ ଧୀରେ ସେ ଗୋଟେ ଜାଗାକୁ କାଢ଼ି ନେବେ। ଏମିତି ରଖିବେ 8 ଦିନ, 15 ଦିନ ପରେ ଯେତେବେଳେ ହେଇଯିବ ବହୁତ ସାରା ଫୁଲ, ତାପରେ ଆପଣ କରିବେ। ମୁଁ ଗୋଟେ ଦିନର ବାସ୍ ଆପଣମାନଙ୍କୁ ଦେଖେଇଛି। ଆପଣ ଚାହିଁଲେ ହାତରେ କାଢ଼ିପାରିବେ। ମୁଁ ଏଇଭଳି ଗୋଟେ ଟ୍ୟୁବ୍ ଥିଲା, ସେଇଥିରେ ହିଁ କାଢ଼ିଛି। ତ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ଆପଣ କାଢ଼ିବେ। ସେ ଦୀପରେ ଯେଉଁ ଫୁଲ ଏମିତି ଟିକେ ଟିକେ କଳା କଲର୍ ହେଇ ବାହାରିବ, ଆପଣ ବହୁତ ସାରା ରଖିଦେବେ। ଆଉ ତାକୁ ଆପଣ ଘିଅ ନାହିଁ ତ ଆପଣଙ୍କ ପାଖରେ ଯେକୌଣସି ତେଲ ଅଛି, ଚାମିଲି ତେଲ, ରାଶି ତେଲ, ତା ଦେହରେ ବି କରିପାରିବେ। ଘିଅ କିନ୍ତୁ ବହୁତ ଭଲ। ଆପଣ ଘିଅରେ ସେ ଦୀପର ଫୁଲକୁ ଯେମିତି କଜଳ କଳା, ସେଇଭଳି ଟୀକା ଆପଣ ପ୍ରସ୍ତୁତ କରିବେ। ଆଉ ସେଇ ଯେଉଁ କଳା ଟୀକା ରହିବ, ସେଇ ଟୀକାକୁ ଆପଣ ପିଲାଙ୍କୁ ଲଗେଇ ପାରିବେ, ଆପଣ ନିଜେ ଲଗେଇ ପାରିବେ, ଆପଣଙ୍କ ହଜବେଣ୍ଡକୁ ଲଗେଇ ପାରିବେ, ଆପଣଙ୍କ ଘରର ମୁଖ୍ୟ ଦ୍ୱାର, ମୁଖ୍ୟ କବାଟରେ ଲଗେଇ ପାରିବେ। ଆ ଦେହରେ ବହୁତ ସାରା ସୁଫଳ ଆପଣଙ୍କୁ, ଆପଣଙ୍କ ପିଲାଙ୍କୁ, ଆପଣଙ୍କ ଘରକୁ ମିଳିଥାଏ। ନିହାତି ଭାବରେ କରିବେ। ଯଦି ଆଜିଠାରୁ ନ କରିଛନ୍ତି, ଭିଡ଼ିଓଟି ସେୟାର କରିବେ। ସମସ୍ତେ ଜାଣିବା ଦରକାର ଆଉ କରିବା ଦରକାର। ବହୁତ ଭାଇ ଭଉଣୀମାନେ ବି କରନ୍ତି। ଏ ଦୀପର ଫୁଲକୁ ଆପଣମାନେ ଆପଣଙ୍କ ପିଲାଙ୍କୁ ଲଗେଇବେ, ବହୁତ ଖରାପ ନଜରରୁ ରକ୍ଷା କରିବ। ଯେକୌଣସି ତାଙ୍କ ଭିତରେ ଅବଗୁଣ ଥିବ, ସେ ସବୁ ବାହାର କରିବ। ବହୁତ କିଛି ବେନିଫିଟ୍ ଅଛି। ତ ଆପଣ ନିହାତି ଭାବରେ ଏମିତି କରିବେ। ରାମ ରାମ, ଜୟ।